ନାଁ ଯେମିତି କାମ ବି ସେମିତି। ବିରାଟଙ୍କ ନାଁ ଶୁଣିଲେ ଫ୍ୟାନ୍ସଙ୍କ ଆଖିରେ ଏକ ଭିନ୍ନ ଚମକ ଦେଖାଯାଏ। ଆଉ କାଲିର ମ୍ୟାଚରେ ବିରାଟ ଶତକ ମାରିବା ପରେ ଫ୍ୟାନ୍ସଙ୍କ ହୃଦୟରେ ତାଙ୍କ ପାଇଁ ଭଲ ପାଇବା ଆହୁରି ବଢ଼ିଯାଇଛି। ତେବେ ଭାରତ ମ୍ୟାଚ୍ ଜିତିବା ପରେ ଫ୍ୟାନ୍ସମାନେ ବାଣ ଫୁଟାଇ, ଭଲ ଭଲ ଖାଦ୍ୟ ଖାଇ ଖୁସି ମନାଇଥିଲେ। ଏହି ଖୁସିର ମାହୋଲରେ ଜଣେ ଦୋକାନୀ ଫ୍ରିରେ ବିରିୟାନୀ ବାଣ୍ଟିଛନ୍ତି, ଯାହାକୁ ଖାଇବା ପାଇଁ ଦୋକାନ ଆଗରେ ଲାଗିଥିଲା ପ୍ରବଳ ଭିଡ଼। ଭିଡ଼ ହୋଇଥିଲେ ମଧ୍ୟ ଲୋକେ ଗହଳି ଭିତରେ ପଶି ବିରିୟାନୀର ମଜା ନେବାକୁ ପଛାଇ ନାହାନ୍ତି। ଭାରତୀୟ କ୍ରିକେଟ ଟିମ୍ ଦିନିକିଆ ବିଶ୍ୱକପ୍ 2023 ଫାଇନାଲରେ ପହଞ୍ଚିଛି। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି ଭାରତ। ୱାଙ୍ଖଡ଼େରେ ଖେଳାଯାଉଥିବା ମ୍ୟାଚରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଛି। ବିରାଟ କୋହଲି ଏହି ମ୍ୟାଚରେ 50ତମ ଶତକ ମାରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଉ ବିରାଟ ଶତକ ମାରିବା ପରେ ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରେ ମାଗଣାରେ ବିରିୟାନୀ ବଣ୍ଟା ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜଣେ ଦୋକାନୀ ବିରାଟ କୋହଲି ଶତକ ମାରିବା ପରେ ମାଗଣାରେ ବିରିୟାନୀ ବାଣ୍ଟିଛନ୍ତି। ମାଗଣାରେ ବିରିୟାନୀ ଖାଇବା ପାଇଁ ବହୁତ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ଏଥିପାଇଁ ପ୍ରବଳ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥିଲା। କୋତୱାଲି ନଗର ତିକୋନବାଗା ଥାନା ଅଞ୍ଚଳରେ ଜଣେ ବିରିୟାନୀ ଦୋକାନୀ ସେମିଫାଇନାଲ ମ୍ୟାଚରେ ବିରାଟ କୋହଲି ଶତକ ମାରିବା ପରେ ମାଗଣାରେ ବିରିୟାନୀ ବାଣ୍ଟିଥିଲେ। ଦୋକାନୀ ଜଣକ ବିରାଟ ଭଲ ରନ୍ ସ୍କୋର କରିଥିବା ବେଳେ ବିରିୟାନୀରେ ଡିସ୍କାଉଣ୍ଟ ଏବଂ ପରେ ଶତକ ମାରିବା ପରେ ଫ୍ରିରେ ବିରିୟାନୀ ବାଣ୍ଟିଥିଲେ। ତେବେ ଏହାକୁ ନେଇ ଦୋକାନୀ ଜଣକ ସୋସିଆଲ ମିଡିଆରେ ଘୋଷଣା କରିଥିଲେ। ଆଉ ବିରାଟ ଶତକ ମାରିବା ପରେ ମାଗଣାରେ ବିରିୟାନୀ ଖାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଫଳରେ ରାସ୍ତାରେ ପ୍ରବଳ ଜାମ୍ ସାଙ୍ଗକୁ ଭିଡ଼ ହୋଇଥିଲା। କିଛି ସମୟରେ ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ଭିଡ଼ ହୋଇଯାଇଥିଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଅନେକ ସମସ୍ୟା ମଧ୍ୟ ହୋଇଥିଲା। ଘଣ୍ଟା ଘଣ୍ଟା ଯାଏଁ ରାସ୍ତା ଜାମ୍ ରହିଥିଲା। ବିରିୟାନୀର ସ୍ୱାଦ ସବୁଠୁ ଭିନ୍ନ। ଏହାର ଚାହିଦାକୁ ଦେଖି ଦୋକାନୀ ଲୋକଙ୍କ ମନପସନ୍ଦର ବିରିୟାନୀ ତାଙ୍କୁ ଫ୍ରିରେ ବାଣ୍ଟିଛନ୍ତି। ବିରାଟଙ୍କ ପାଇଁ ଥିବା ତାଙ୍କର ଭଲ ପାଇବାକୁ ସେ ଏଭଳି ଭାବେ ପ୍ରକାଶ କରିଛନ୍ତି। ବିରାଟକୁ ତ ଅନେକ ଲୋକ ଭଲ ପାଆନ୍ତି, କିନ୍ତୁ ଖୁବ୍ କମ୍ ଲୋକ ହିଁ ଏଭଳି ଭାବେ ଖୁସି ପ୍ରକାଶ କରନ୍ତି। ତେବେ ଏହି ବିରିୟାନୀ ବାଣ୍ଟିବାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଫ୍ରି ବିରିୟାନୀ ଖାଇବାକୁ ଲୋକଙ୍କ ଭିଡ଼ ବି ଦେଖିଲେ। ଏହି ଭିଡ଼ିଓରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ବିରାଟଙ୍କର କିଭଳି ଭାବେ ଫ୍ୟାନ୍ସ ଫଲୋଇଂ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।